ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ପୋଲିସ ହାତରେ ବଡ଼ ସୁରାକ ଲାଗିଥିବା କୁହାଯାଉଛି। ଖୁବଶୀଘ୍ର ପୋଲିସ ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ, ଏଭଳି କିଛି ବର୍ତ୍ତମାନ ସୂଚନା ମିଳୁଛି ବା କହିପାରିବା ଆଭାସ ମିଳିଲାଣି। ବଡ଼ ଧରଣର କିଛି ପଦକ୍ଷେପ ପୋଲିସ ନେଇପାରେ। ପଟ୍ଟାମୁଣ୍ଡାଇରେ ଛାତ୍ରୀଙ୍କ ଉପରେ ଯେଭଳି ଭାବରେ କିରୋସିନ ଢାଳି ଛାତ୍ରୀ ଆତ୍ମହତ୍ୟା କଥା କୁହାଯାଉଥିଲା, ବର୍ତ୍ତମାନ ସେ ଘଟଣାକୁ ନେଇ ବଡ଼ ଅପଡେଟ୍ ହୁଏତ ପୋଲିସ ହାତରେ ଲାଗିସାରିଛି ଏବଂ କିଛି ସମୟ ଭିତରେ ତାର ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରେ। ଖୁବଶୀଘ୍ର ପୋଲିସ ବଡ଼ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ କ'ଣ ସେଇ କାର୍ଯ୍ୟାନୁଷ୍ଠାନ ବା କ'ଣ ବଡ଼ ସୁରାକ ଲାଗିଛି ପୋଲିସ ହାତରେ, ସେ ନେଇ ମଧ୍ୟ ଅଧିକ ଅପଡେଟ୍ ଦେବେ ନବେଶ ମହାନ୍ତି, ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବା। ତେବେ ବଡ଼ କଥା ହେଉଛି, ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ତାକୁ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇଛି, ଯିଏକି ବର୍ତ୍ତମାନ ବିଲିକଣା ପଞ୍ଚାୟତର ତେରୋଇ ଗାଁର। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ବଡ଼ ସୁରାକ ପୋଲିସ ହାତରେ ଲାଗିଛି, ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ଏନେଇ କିଛି ତଥ୍ୟ ମିଳିଛି, କ'ଣ ଅପଡେଟ୍?
ଦେଖନ୍ତୁ, ଯାହା ସୂଚନା ମିଳିଛି, ପୋଲିସ ହାତରେ ଗୋଟେ ବଡ଼ ସୁରାକ ଲାଗିଛି ଏବଂ ସେ ସୁରାକର ସନ୍ଧାନ କରିବାକୁ ଯାଇ ପୋଲିସର ଚାରୋଟି ଟିମ୍ ବର୍ତ୍ତମାନ ଆସିକି ଯେଉଁ ଛାତ୍ରୀ ଭିକ୍ଟିମ୍ ତାଙ୍କ ଘରେ ପହଞ୍ଚିବାକୁ ଯାଉଛି। ସେଥିମଧ୍ୟରୁ ଦୁଇଟି ଟିମ୍ ଆସି ପହଞ୍ଚିଗଲାଣି। ଗୋଟେ ଟିମ୍ ଷ୍ଟେଟମେଣ୍ଟ ରେକର୍ଡ କରୁଛି ଏବଂ ଆଉ ଗୋଟେ ଟିମ୍ ଆପଣ ଦେଖିପାରୁଥିବେ ପଛରେ ରହିଛି। ଏସ୍ପିଙ୍କ ସହିତ ଏଫ୍ଏମ୍ଟି ଡିପାର୍ଟମେଣ୍ଟର ଗୋଟେ ଟିମ୍ ମଧ୍ୟ ଆସୁଛି। ଜେରା ଆଜି ମାରାଥନ ଜେରା କରାଯିବ, ତୁହାକୁ ତୁହା ପଚରାଉଚରା କରାଯିବ। ସୂଚନା ଯାହା ସ୍ୱାତି ଆମ ପାଖରେ ରହିଛି, ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିଛି ଏବଂ ଆଜି ପୋଲିସ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇପାରେ, ନେବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି, କିନ୍ତୁ ନେଇପାରେ, ଚାନ୍ସେସ୍ ଅଛି, ସମ୍ଭାବନା ଅଛି। ତେବେ ସେ କାର୍ଯ୍ୟାନୁଷ୍ଠାନ କ'ଣ ଏବଂ କ'ଣ ନିର୍ଯାସ ବାହାରୁଛି ତାହା ଅଳ୍ପ ସମୟ ପରେ ଆସି ଏସ୍ପି ଯେତେବେଳେ ପହଞ୍ଚିବେ ସେଇଠୁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଆମେ କହିପାରିବା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କେନ୍ଦ୍ରାପଡ଼ା ପୋଲିସ ଏ ଘଟଣାରେ ନେଇପାରେ। ଏ ଘଟଣାରେ ଯିଏ ଅଭିଯୁକ୍ତ ଅଛନ୍ତି ବା ଯେଉଁ ପ୍ରେମିକ ଅଛନ୍ତି ପ୍ରମୋଦ ବେହେରା, ତାଙ୍କୁ ପୋଲିସ ଡିଟେନ୍ କରିସାରିଛି, ତାଙ୍କୁ ପଚରାଉଚରା କରିସାରିଛି। ଏଫ୍ଏମ୍ଟି ଟିମ୍ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ସିଧା ଚିତ୍ର, ଦ୍ୱିତୀୟ ପର୍ଯ୍ୟାୟରେ ଏଫ୍ଏମ୍ଟି ଟିମ୍ ପୁଣି ଥରେ ସେ ଘରକୁ ଆସିଛି। କିଛି ସାମାନ କହିବା ଯେ ଆଉଥରେ ଯାଞ୍ଚ କରାଯିବ, କିଛି ଏଭିଡେନ୍ସ ଆଉଥରେ କଲେକ୍ଟ କରାଯିବ। ଏଭିଡେନ୍ସ ଗୁଡ଼ିକ କ'ଣ କ'ଣ ଦରକାର ପଡ଼ିଲା ଯେ ପୁଣି ଥରେ ଘଟଣା ଘଟିବାର 3 ଦିନ ପରେ ପୁଣି ଏଫ୍ଏମ୍ଟି ଟିମ୍ ଆସିଛି? କିଛି ଜିନିଷ ଛାଡ଼ି ଯାଇଥିଲା କି ବା କିଛି ଜିନିଷ ଉପରେ ପକ୍କା ମୋହର ମାରିବାର ଆବଶ୍ୟକତା ଥିଲା କି? ଓଡ଼ିଶା ପୋଲିସର ଫରେନ୍ସିକ୍ ଡିପାର୍ଟମେଣ୍ଟର ଟିମ୍ ପୁଣି ଥରେ ଦ୍ୱିତୀୟ ଥର ଲାଗି ଆଜି ଛାତ୍ରୀଙ୍କ ଘରେ ପହଞ୍ଚିଛି। ତା ପୂର୍ବରୁ ଗୋଟେ ଟିମ୍ ଛାତ୍ରୀଙ୍କର ଯିଏ ଭାଇ ଏବଂ ପରିବାର ଲୋକ ତାଙ୍କର ଷ୍ଟେଟମେଣ୍ଟ ନେଉଥିଲା ଏବଂ ଏବେ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ, ବିଭିନ୍ନ ଏଭିଡେନ୍ସ ସବୁ କଲେକ୍ଟ କରାଯିବ। ଯାହା ପୂର୍ବରୁ ତଥ୍ୟ ପ୍ରମାଣ ରହିଥିଲା ପୋଲିସ ହାତରେ ମିଳିଥିଲା, ସେଗୁଡ଼ିକ ସହିତ ଆକୁ ଟାଲି କରାଯିବ ଏବଂ ସମ୍ଭାବନା ରହିଛି ସ୍ୱାତି, ଯେମିତି ଆମେ କହୁଥିଲୁ ଆରମ୍ଭରୁ, ଗୋଟେ ବଡ଼ କିଛି ସୁରାକ ଲାଗିଛି, ବୋଧ ହୁଏ ସେଇ ସୁରାକରେ ଫାଇନାଲ ଟଚଅପ୍ ଦେବା ପାଇଁ ଆଜି ଉଦ୍ୟମ କରାଯାଉଛି ଏବଂ ହୁଏତ ଅଳ୍ପ ସମୟ ପରେ ସେ ବାବଦରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ କ'ଣ ସୁରାକ ପୋଲିସ ହାତରେ ଲାଗିଛି ବା କ'ଣ ପୋଲିସ ଦେଖିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ଏଫ୍ଏମ୍ଟି ଡିପାର୍ଟମେଣ୍ଟର ଯେଉଁ ଚାରିଜଣିଆ ଟିମ୍ ରହିଛି, ସେଇ ଟିମ୍ ବର୍ତ୍ତମାନ ଘର ଭିତରେ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ପରେ ଉପରକୁ ସିଡ଼ିରେ ଯେଉଁଠି ଘଟଣା ଘଟିଥିଲା ସେଇ ଜାଗାକୁ ଟିମ୍ ଯିବ ଏବଂ ସେଠି ଯାଇକି ଅନୁସନ୍ଧାନ କରିବ ଯେ ବାସ୍ତବିକ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଥିଲା ଏବଂ ପୀଡ଼ିତା ଛାତ୍ରୀ ଜଣକ କେଉଁଠି ଥିଲେ, କେଉଁ ଜାଗାକୁ ଯାଇଥିଲେ, ସାଙ୍ଗରେ ପେଟ୍ରୋଲ ନେଇଥିଲେ ନା କିରୋସିନ ନେଇଥିଲେ ନା ଡିଜେଲ ନେଇଥିଲେ, ଦହନଶୀଳ କେଉଁ ପଦାର୍ଥ ନେଇଥିଲେ, ସେ ନେଇକି ପଚରାଉଚରା ବର୍ତ୍ତମାନ କରାଯାଉଛି। ପୀଡ଼ିତାଙ୍କ ମାଙ୍କ ଷ୍ଟେଟମେଣ୍ଟ ନିଆଯାଉଛି ଏବଂ ଯାହା ଆମେ ଦେଖୁଛୁ ଇକ୍ୱିପମେଣ୍ଟ ତ ବହୁତ କିଛି ଅଣାଯାଇଛି। ତେବେ ଇଏ ଯେଉଁ ଟିମ୍ ଆପଣ ଦେଖୁଛନ୍ତି ସ୍ୱାତି, ଏବେ ଏ ଟିମ୍ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଆସିନାହିଁ। ଏ ଟିମ୍ ଫୁଲ୍ଲି ଇକ୍ୱିପ୍ଡ ଅଛି, ଅର୍ଥାତ୍ କିଛି ଫରେନ୍ସିକ୍ ସାମ୍ପୁଲ ସଂଗ୍ରହ କରିବା ପାଇଁ ଆସିଛି। ହୁଏତ ତାହା ଡିଏନ୍ଏ ସାମ୍ପୁଲ ହୋଇଥାଇପାରେ, ହୁଏତ ଅନ୍ୟାନ୍ୟ କିଛି ସାମ୍ପୁଲ ହୋଇପାରେ, କାରଣ ପୂର୍ବରୁ ଯେଉଁ ଘଟଣାସ୍ଥଳ ଅଛି ସେଇଠୁ ଅନେକ ପ୍ରମାଣ ତଥ୍ୟ ପୋଲିସ ସଂଗ୍ରହ କରିସାରିଛି, ଏଫ୍ଏମ୍ଟି ଟିମ୍ ସଂଗ୍ରହ କରିସାରିଛି। ଏବେ ସନ୍ଦେହ ହେଉଛି ବାସ୍ତବିକ କାହିଁକି ଆସିଲା ଦ୍ୱିତୀୟ ଥର ଲାଗି ଟିମ୍। ପୂର୍ବରୁ ଯେଉଁ ସୂଚନା ଆମ ପାଖରେ ରହିଛି, ଗୋଟେ ଠୋସ୍ ପ୍ରମାଣ ମିଳିସାରିଛି, ପକ୍କା ଏଭିଡେନ୍ସ ମିଳିସାରିଛି, ଯେଉଁ ଏଭିଡେନ୍ସ ଆଧାରରେ କିଛି ଗୋଟେ ନିର୍ଯାସରେ ପୋଲିସ ପହଞ୍ଚି ପାରିବ, କିଛି ଗୋଟେ କାର୍ଯ୍ୟାନୁଷ୍ଠାନରେ ପହଞ୍ଚି ପାରିବ ବା କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ପୁରା ସିନ୍କୁ ଆଉଥରେ ସେ ରିକ୍ରିଏଟ୍ କରିବାକୁ ଚାହୁଁଛି। ଭିଡ଼ିଓଗ୍ରାଫି ଆପଣ ଦେଖିପାରୁଥିବେ, ତାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି ପ୍ରମାଣ ସ୍ୱରୂପ ଯେ କ'ଣ କ'ଣ ଘଟିଥିଲା ଏବଂ କେଉଁମାନେ ଏହି ସମୟରେ ଉପସ୍ଥିତ ଅଛନ୍ତି, ତାର ଭିଡ଼ିଓଗ୍ରାଫି ମଧ୍ୟ ପୋଲିସ କରୁଛି। ତେବେ ବର୍ତ୍ତମାନ ତଦନ୍ତ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୋଲିସର ଆଭିମୁଖ୍ୟ ଏବଂ ଆକ୍ଟିଭିଟିଜକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ, ବୋଧହୁଏ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରେ ଏବଂ ତା ପୂର୍ବରୁ ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି। ଅପେକ୍ଷା ରହିଛି ଅଳ୍ପ ସମୟକୁ, ଯେତେବେଳେ କି ଏସ୍ପି ଆସିକି ପହଞ୍ଚିବେ ଏବଂ ଏସ୍ପି ପହଞ୍ଚିଲା ପରେ ସେ ଭିତରେ ବାବଦରେ ସବିଶେଷ ଜଣାପଡ଼ିବ ଯେ କ'ଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ପୁଣି ଥରେ ଦରକାର ପଡ଼ିଲା ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଟିମ୍ର ଏଠିକୁ ଆସିବା ଏବଂ ଆଉ କିଛି ତଥ୍ୟ ଛାଡ଼ି ଯାଇଥିଲେ କି, କିଛି ଅନୁସନ୍ଧାନ ପାଇଁକି ଏ ଟିମ୍ ଆସିଛି ଏବଂ ଟିମ୍ ଅଲରେଡ଼ି ତାର ଅନୁସନ୍ଧାନ ଆରମ୍ଭ କରିସାରିଲାଣି। ଏଫ୍ଏମ୍ଟି ଡିପାର୍ଟମେଣ୍ଟର ଟିମ୍, ଯେଉଁ ମହିଳା ଜଣକ ମାସ୍କ ପିନ୍ଧି ଆସିଥିଲେ ସେ ଜଣେ ଏଫ୍ଏମ୍ଟି ଏକ୍ସପର୍ଟ ଏବଂ ସେ ଅଲରେଡ଼ି ଘର ଭିତରକୁ ଯାଇସାରିଛନ୍ତି। ଘର ଭିତରେ ରହି ଅନୁସନ୍ଧାନ ତାଙ୍କର ଆରମ୍ଭ କରିସାରିଛନ୍ତି। ଘର ବାହାରେ ପୋଲିସର ପ୍ରହରା ରହିଛି। ଘର ଭିତରେ ପୀଡ଼ିତାଙ୍କର ବାପା ମା ଏବଂ ତାଙ୍କ ଭାଇ ମଧ୍ୟ ରହିଛନ୍ତି। ତେଣୁ ସମସ୍ତଙ୍କ ଷ୍ଟେଟମେଣ୍ଟ ନିଆଯାଉଛି। ତେଣୁ ଅଭିଯୁକ୍ତକୁ ପୋଲିସ ଡିଟେନ୍ କରିସାରିଛି। ଅଭିଯୁକ୍ତ ବର୍ତ୍ତମାନ ପୋଲିସ କବ୍ଜାରେ ଅଛି। ତାର ରୋଲ୍ କ'ଣ ଥିଲା ସେ ବାବଦରେ ମଧ୍ୟ ଅଳ୍ପ ସମୟ ପରେ ଏଫ୍ଏମ୍ଟି ଡିପାର୍ଟମେଣ୍ଟର ଇନକ୍ୱାରି ସରିଲା ପରେ ବୋଧହୁଏ ଏସ୍ପି ତାର ଖୁଲାସା କରିବେ। ତେଣୁ ପରିବାର ଲୋକଙ୍କୁ ଗୋଟି ଗୋଟି କରିକି ଜିନିଷ ବୁଝାଯାଉଛି। ଘଟଣାସ୍ଥଳ ଯେଉଁଠି ରହିଛି ସେ ଘଟଣା ସ୍ଥଳକୁ ଏଇ ଏଫ୍ଏମ୍ଟି ଡିପାର୍ଟମେଣ୍ଟର ଟିମ୍ ଏବେ ଅନୁଧ୍ୟାନ କରୁଛି। କେଉଁ ଜାଗା ଦେଇକି ପୀଡ଼ିତା ଉପରକୁ ଯାଇଥିଲେ, ସେ ଯେଉଁ ସିଡ଼ି ପାହାଚ ଯାହାକୁ କୁହାଯାଉଛି, ସେ ସିଡ଼ି ପାହାଚକୁ ଟିମ୍ ଅନୁଧ୍ୟାନ କରୁଛି ଏବଂ କିଛି ନିର୍ଦ୍ଦିଷ୍ଟ ଜିନିଷକୁ ଖୋଜୁଥିବା ବା ସେମିତି କିଛି ଅନୁଧ୍ୟାନ କରୁଥିବା ଭଳି ଲାଗୁଛି। କିନ୍ତୁ କ'ଣ ଖୋଜୁଛନ୍ତି ଏବଂ ଅନୁଧ୍ୟାନ ଏକ୍ଜାକ୍ଟଲି କ'ଣ କରାଯାଉଛି ଏବଂ କିଛି ଅପେକ୍ଷା କରାଯାଇଛି ବୋଧହୁଏ କୌଣସି ଅଧିକାରୀ କିମ୍ବା ଅଫିସର ଆସିବେ, ତା ପୂର୍ବରୁ ଟିମ୍ ଆପୋଷ ବୁଝାମଣା ବା ଆପୋଷ ଆଲୋଚନା ସେମାନେ କରୁଛନ୍ତି। ତେଣୁ ଅପେକ୍ଷା ରହିଛି। ଏସ୍ପି ଅଳ୍ପ ସମୟ ପରେ ଆସି ପହଞ୍ଚୁଛନ୍ତି। ସୂଚନା ଯାହା ରହିଛି, ଯେଉଁ କଥାରୁ ଆମେ ବୁଲେଟିନ୍ ଆରମ୍ଭ କରିଥିଲେ ସ୍ୱାତି, ବଡ଼ କାର୍ଯ୍ୟାନୁଷ୍ଠାନ ହୁଏତ ଆଜି ଗ୍ରହଣ କରିପାରେ କେନ୍ଦ୍ରାପଡ଼ା ପୋଲିସ, ହୁଏତ ଅଳ୍ପ ସମୟ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଗୋଟେ ଠୋସ୍ ପ୍ରମାଣ କିଛି ପୋଲିସ ହାତରେ ଲାଗିଛି, ଯାହା ଆମର ସୋର୍ସେସ୍ କହୁଛନ୍ତି, ଇଣ୍ଟରନାଲ ସୋର୍ସେସ୍, ଯେ ଜବନିକା ବୋଧହୁଏ ଆଜି ପଡ଼ିପାରେ। କିନ୍ତୁ ତା ପୂର୍ବରୁ ଅପେକ୍ଷା ରହିଛି ପୋଲିସର ସ୍ପଷ୍ଟୋକ୍ତିକୁ, ଯାହାକି ଅଳ୍ପ ସମୟ ପରେ ଆସିବ। କିନ୍ତୁ ଏଫ୍ଏମ୍ଟି ଟିମ୍ ଦ୍ୱିତୀୟ ଥର ଲାଗି ଆସିବାର ଅଭିପ୍ରାୟ କାରଣ ଜଣାପଡ଼ୁନି। କାରଣ ପ୍ରଥମ ଦିନ ବୁଧବାର ଦିନ ଯେଉଁଦିନ ଘଟଣା ଘଟିଲା ସେଦିନ ଏଫ୍ଏମ୍ଟି ଟିମ୍ ଆସିଥିଲା ଏବଂ ତାପରେ ଯେଉଁ ସ୍ପଟ୍ ଅଫ୍ ଅକରାନ୍ସ ରହିଛି, ଯେଉଁ ସ୍ପଟ୍ରେ ଘଟଣା ଘଟିଥିଲା ତାହା ସମ୍ପୂର୍ଣ୍ଣ ଭାବେ ଡିଷ୍ଟର୍ବ ହୋଇସାରିଛି। ସେଠି କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ପୋଲିସକୁ ଆଉ ମିଳିବାର ନାହିଁ। ଯେଉଁ ବଡି ସାମ୍ପଲ୍ ମିଳିବା କଥା ତାହା ମିଳିଯାଇଛି, ଅନ୍ୟାନ୍ୟ ଯେଉଁ ଅବଜେକ୍ଟ ମିଳିବା କଥା ମିଳିଯାଇଛି। ସେଠି ପେଟ୍ରୋଲ ଥିଲା ବଟଲ ହାଫ୍ ୟୁଜ୍ ଠିକ୍ ତାହା ମିଳିଯାଇଛି, ମାଚିସ୍ ଗୋଟେ ମିଳିଛି, ଅନ୍ୟାନ୍ୟ ଜିନିଷ ମିଳିଯାଇଛି। ତେବେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ବୋଧହୁଏ ଡିଏନ୍ଏ ସାମ୍ପଲ୍ ସଂଗ୍ରହ କରିବା ପାଇଁ କି ଏଫ୍ଏମ୍ଟି ଟିମ୍ ଆସିଥିବ। ତେଣୁ ଅପେକ୍ଷା କରାଯାଉଛି କେତେବେଳେ ଏସ୍ପି ଆସିବେ ଏବଂ ଇଏ ନେଇକି ଖୁଲାସା କରିବେ। ଅପେକ୍ଷା ରହିଛି ଅଳ୍ପ ସମୟର। ସ୍ୱାତି।
ବିଲକୁଲ, ଅପେକ୍ଷା ରହିଛି ଖୁଲାସା କ'ଣ କରାଯିବ। କିନ୍ତୁ ନବେଶ, ଯେଉଁଭଳି ଘଟଣାକ୍ରମ ବୁଧବାର ପରଠୁ ଦେଖିବାକୁ ମିଳୁଛି ବା ଯୋଉ ଚର୍ଚ୍ଚା ବା କହିପାରିବା ପଡ଼ୋଶୀମାନଙ୍କର ମତ ଯାହା ଆସୁଛି, ଘର ପରିବାର ଲୋକଙ୍କର ମତ ଭିନ୍ନ ଭିନ୍ନ ରହୁଛି, ଯାହାକୁ ନେଇ ମଧ୍ୟ ପୋଲିସ ଗୋଟେ ସନ୍ଦେହ ଘେର ଭିତରେ ତଦନ୍ତ ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଟିମ୍ ଯାଇ ପହଞ୍ଚୁଛନ୍ତି, କ'ଣ ଗୋଟେ ବଡ଼ ତଥ୍ୟ ଆମେ କହିପାରିବା ହୁଏତ ସତ ଉପରୁ ପରଦା ହଟିବ, ଏକଥା ବି କୁହାଯାଉଛି କି?
ବିଲକୁଲ, ଦେଖନ୍ତୁ, ସତ ଉପରୁ ପରଦା ହଟିବ, ଆଜି ନହେଲେ କାଲି ହଟିବ। ତେବେ ଏବେ ହଟିବ କିମ୍ବା ବିଳମ୍ବ ହେବ କିମ୍ବା ଆଉ କିଛି ଏଭିଡେନ୍ସ ପାଇବାର ବାକି ରହିଛି, କାରଣ ପୋଷ୍ଟମର୍ଟମ ଆପଣ ଜାଣିଛନ୍ତି ଗତକାଲି ଶେଷ ହୋଇଯାଇଛି ଏବଂ ସେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି କି? ଯଦି ପୋଲିସର ହସ୍ତଗତ ହୋଇଥିବ ପୋଷ୍ଟମର୍ଟମ ରିପୋର୍ଟ ଏବଂ SFSL, state forensic scientific ଲାବୋରେଟୋରୀକୁ ଯେଉଁ ଯାଇଥିଲା ସବୁ ସାମ୍ପଲ୍ସ, ଯାହା ଭିତରେ କି ଭିକ୍ଟିମଙ୍କର ମୋବାଇଲ ଥିଲା ଏବଂ ତା ସହିତ ଘରେ ଆଉ କିଛି ସାମଗ୍ରୀ ଯାହାକୁ କି ଭିକ୍ଟିମ୍ ବ୍ୟବହାର କରୁଥିଲେ ସେଗୁଡ଼ିକ ଥିଲା, ଘଟଣାସ୍ଥଳରୁ ମିଳିଥିବା ଯେଉଁ ଆମେ କହିଲୁ ଅବଜେକ୍ଟସ୍, ଯେମିତିକି ଅଧା ବ୍ୟବହାର ହୋଇଥିବା ସେ ପେଟ୍ରୋଲର ବଟଲ, ମାଚିସ୍, ବଡିର ସାମ୍ପୁଲ, ଡିଏନ୍ଏ ସାମ୍ପୁଲ, ଏ ସବୁଯାକ ନିଆଯାଇଛି। 24 ଘଣ୍ଟା ଭିତରେ କ'ଣ ବାସ୍ତବିକ ପୋଲିସ ଏ ଘଟଣାକୁ କ୍ରାକ୍ କରିଦେଲା କି? 24 ଘଣ୍ଟା ଭିତରେ କ'ଣ ସମସ୍ତ ଏଭିଡେନ୍ସ ପୋଲିସ କଲେକ୍ଟ କରିଦେଲା କି? ପୀଡ଼ିତା ଛାତ୍ରୀଙ୍କର ମୃତ୍ୟୁ କେମିତି ହୋଇଥିଲା ତାହା ତ ଆପାତତଃ ଯାହା ଜଣାପଡ଼ିଛି ଯେ ନିଆଁରେ ପୋଡ଼ି ମରିଥିଲା, କିନ୍ତୁ ଅନେକ ଲୋକ ଅନେକ କଥା ଏ ଘଟଣାକୁ ନେଇ କହୁଛନ୍ତି। ଯଦି ଆମେ ଏ ଘଟଣାର ଗୋଟେ ଦ୍ୱିତୀୟ ପାର୍ଶ୍ୱ ଦେଖିବା ସତୀ, ଆଜି ସକାଳୁ ସେ ଡେଭଲପମେଣ୍ଟ ହୋଇଛି। ପ୍ରମୋଦ ବେହେରା ଯିଏକି ପୀଡ଼ିତାଙ୍କର ପୁରୁଷ ବନ୍ଧୁ ଥିଲେ, ତାଙ୍କୁ ନେଇକି ପୂର୍ବରୁ ଚର୍ଚ୍ଚା ଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ପୋଲିସ ତାଙ୍କୁ ଡିଟେନ୍ କଲା, ତାଙ୍କୁ ଯେତେବେଳେ ହାଇଦ୍ରାବାଦରୁ ଉଠାଇ ନେଲା, ତାପରେ ଧୀରେ ଧୀରେ କରିକି ତାଙ୍କ ନାଁ ସାମ୍ନାକୁ ଆସିଲା ଏବଂ ଆମେ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ।
ତାଙ୍କର ମା ଏବଂ ତାଙ୍କ ବାପା ଦୁଇ ଜଣଙ୍କୁ ଏ ବାବଦରେ ପଚାରିଥିଲୁ। ବାପା ଥଙ୍ଗେଇ ଥଙ୍ଗେଇ କହିଲେ, କିନ୍ତୁ ମା ସମସ୍ତ କଥା ଖୋଲିକି କହିଦେଲେ। ମାଙ୍କର କହିବା ମୁତାବକ ସମ୍ପୃକ୍ତ ଯେଉଁ ରହିଛନ୍ତି ଛାତ୍ରୀ, ତାଙ୍କ ସହିତ ପ୍ରମୋଦର ପ୍ରେମ ସମ୍ପର୍କ ଥିଲା, ଭଲ ପାଇବା ଥିଲା ଏବଂ ସେମାନେ ପରସ୍ପରକୁ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ଏବଂ କିନ୍ତୁ ଆପଣ ଦେଖିପାରୁଥିବେ, ଯେଉଁ କଥା ଆମେ କହୁଥିଲୁ, ଡେଭଲପମେଣ୍ଟ ଧୀରେ ଧୀରେ କରିକି ପୋଲିସର ଟିମ୍ ସଂଖ୍ୟା ବଢ଼ୁଛି। ବରିଷ୍ଠ ଅଧିକାରୀ ଆଡିସନାଲ ଏସ୍ପି ଏବଂ ଡିଏସ୍ପି ସେମାନଙ୍କ ଉପସ୍ଥିତ ଅଛି। କାର୍ଯ୍ୟାନୁଷ୍ଠାନ କଥା ଯେଉଁ ଆମେ କହୁଥିଲୁ ସ୍ୱାତି, ତାର ଆଭାସ ଆପଣ ଏଇଠୁ ପାଇପାରିବେ। ବାସ୍ତବିକ ପୋଲିସ ଏଭିଡେନ୍ସ କ'ଣ ପାଇଛି ଏବଂ ପୋଲିସର ଆଭିମୁଖ୍ୟ କ'ଣ, ପ୍ରିପାରେସନ୍ ପୋଲିସର ଆପଣ ଦେଖିପାରୁଥିବେ। ଗୋଟେ ଠୋସ୍ ପ୍ରମାଣ ବୋଧହୁଏ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ଫୁଲ୍ଲି ପ୍ରିପେୟାର ହୋଇକି ସେ ପ୍ରମାଣକୁ ସଂଗ୍ରହ କରିବା ପାଇଁ ଆସିଛନ୍ତି। ଆଡିସନାଲ ଏସ୍ପି ଏବଂ ଡିଏସ୍ପି ଅଛନ୍ତି ଆମ ସହିତ, କୈଳାସ ଅଛନ୍ତି ଆମର ପ୍ରତିନିଧି। ଆଲୋଚନା କରିବା। କୈଳାସ, ଆପଣ ତ ଏ ଘଟଣାକୁ ଆରମ୍ଭରୁ ଦେଖିଲେଣି। ଘଟଣା ଦିନ ଯେତେବେଳେ ପହଞ୍ଚିଲା ଆସିକି କ'ଣ ଏଠି ଥିଲା ଏବଂ କେମିତି ଅବସ୍ଥାରେ ମର ଶରୀରଟି ପଡ଼ିଥିଲା?
ନିହାତି ଭାବରେ କହିବା, ଯେତେବେଳେ କି ଖବର ମିଳିଥିଲା ଏବଂ ସେତେବେଳେ ଯେତେବେଳେ ପ୍ରତିନିଧିମାନେ ଆସିଥିଲେ, ସ୍ଥାନୀୟ ଲୋକ ପହଞ୍ଚିଥିଲେ, ସେତେବେଳେ ଯେତେବେଳେ ତାଙ୍କ ଘର ଲୋକ ପହଞ୍ଚିଥିଲେ, ତାଙ୍କ କହିବା କଥା ଥିଲା ଯେ କବାଟ ବନ୍ଦ ରହିଥିଲା ଭିତର ପଟରୁ ଏବଂ ଯେଉଁ ଲୋକମାନେ ଦେଖିଥିଲେ, ବିଭିନ୍ନ କହିବା ଯେଉଁ ପ୍ରତିକ୍ରିୟା ଯାହା ଦେଉଛନ୍ତି ଯେ ପୋଡ଼ା ଅବସ୍ଥାରେ ପଡ଼ିଥିଲା ଏବଂ ତାହାପରେ ଯେତେବେଳେ ଉଦ୍ଧାର କରିଥିଲେ, ତରପୋଡ଼ା ଅବସ୍ଥାରେ ଯେଉଁ ସିଡ଼ି ପାହାଚ ରହିଛି ଘର ଉପରେ ଗ୍ରିଲକୁ ଲାଗିକି ହିଁ ପଡ଼ିଥିଲା ଏବଂ ବସିବା ଅବସ୍ଥାରେ ରହିଥିଲା ମୃତଦେହ। ଏବଂ ଏହାପରେ ଯେତେବେଳେ ପୋଲିସ ଆସିଥିଲେ, ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବିଭିନ୍ନ ଯେଉଁ ରହିଥିଲା ତଥ୍ୟ ରହିଥିଲା, ଯେଉଁ ଡବା ରହିଥିଲା, ଡିଆସିଲ୍ ରହିଥିଲା ଏବଂ ଯେଉଁ
ଘଟଣାସ୍ଥଳରେ କଳା ଯେଉଁ ଥିଲା ସେ ଯେଉଁ ଡବାଟି, ବାସ୍ତବିକ ତା ଦେହରେ କ'ଣ ପେଟ୍ରୋଲ ଥିଲା ନା କିରୋସିନ ଥିଲା ନା ଡିଜେଲ? ସେଇଭଳି ଲାଲ କଲର ଦେଖାଯାଉଛି।
ନିହାତି ଭାବରେ କହିବା, ଯାହା ସୂଚନା ରହିଥିଲା, ଯଦି ସୂଚନା କହିବା ଡିଜେଲ ଥିବା ନେଇକି ମଧ୍ୟ କୁହାଯାଉଥିଲା, କିନ୍ତୁ ଯେହେତୁ ସାଇଣ୍ଟିଫିକ୍ ଟିମ୍ ଏହାର ନମୁନା ସଂଗ୍ରହ କରିଥିଲା, ଟେଷ୍ଟ ପାଇଁ ଯାଇଥିଲା ଏବଂ ଏହାପରେ ଡିଜେଲ କି କିରୋସିନ ଥିଲା କି ପେଟ୍ରୋଲ ଥିଲା, ଏ ନେଇକି ଅଧିକ ସ୍ପଷ୍ଟ ହେବ ବୋଲି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସୂଚନା ମିଳିଥିଲା। ଏବଂ ଯଦି କହିବା ବିଶେଷ ଭାବରେ ଯାହା ଯାହା ଥିଲା, ଯେଉଁ ପୋଡ଼ା ଅଂଶ କପଡ଼ା ରହିଥିଲା ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଥିଲା, ତାକୁ ମଧ୍ୟ ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଏଫ୍ଏମ୍ଟି ବିଭାଗକୁ ସ୍ଥାନାନ୍ତରିତ କରାଯାଇଥିଲା ଅଧିକ ତଥ୍ୟ ପାଇଁ। ତେବେ ଯଦି କହିବା, 3 ଦିନ ଭିତରେ।
ଆପଣ ଦେଖିପାରୁଥିବେ ସ୍ୱାତି, ପୋଲିସର ପ୍ରିପେୟାର୍ଡନେସ୍, ପୋଲିସ ପୂର୍ବରୁ ଏଭଳି ପ୍ରିପେୟାର୍ଡନେସ୍ ପୋଲିସର ଦେଖିବାକୁ ମିଳିନଥିଲା। ଆଜି ପୋଲିସର ପ୍ରିପେୟାର୍ଡନେସ୍ କିଛି ଭିନ୍ନ ପ୍ରକାର ରହିଛି, ବଡି ଲାଙ୍ଗୁଏଜ କିଛି ଭିନ୍ନ ପ୍ରକାର ରହିଛି ଏବଂ ବଡି ଲାଙ୍ଗୁଏଜ ବାସ୍ତବିକ କାହାକୁ ଇଙ୍ଗିତ କରୁଛି? ପୋଲିସ କ'ଣ କିଛି ସେଇ ନିର୍ଯାସରେ ପହଞ୍ଚିଗଲା କି? ଯେଉଁ ପ୍ରଶ୍ନର ଉତ୍ତର ଖୋଜାଯାଉଥିଲା, ପୋଲିସ କ'ଣ ସେ ଉତ୍ତର ପାଇଗଲା କି? ଯଦି ସେ ପାଇଲା, ବାସ୍ତବିକ ଉତ୍ତରରେ କ'ଣ ସବୁ ଉଲ୍ଲେଖ ରହିଛି, ଉତ୍ତର କେତେ ପୃଷ୍ଠା ବିଶିଷ୍ଟ? ଏବଂ ଏବେ ଯଦି କହିବା, ଆଉ ଗୋଟେ ପୋଲିସ ଗାଡ଼ି ଆସି ପହଞ୍ଚିଲା, ଏସ୍ପି ଆସି ପହଞ୍ଚିଲେ। 6ଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଲାଣି ସ୍ୱାତି, ଏବଂ ଧୀରେ ଧୀରେ କରିକି ବଢ଼ୁଛି ଏଠି ପୋଲିସର ମୁଭମେଣ୍ଟର। କହିବା ଯଦି ପୋଲିସର ଆକ୍ଟିଭିଟି ଧୀରେ ଧୀରେ ବଢ଼ୁଛି। ଏସ୍ପି ବୋଧେ ନୁହନ୍ତି ଏବଂ ଅନ୍ୟାନ୍ୟ ବୋଧେ ଆଡ଼ିସନାଲ ଏସ୍ପି କିମ୍ବା ଡିଏସ୍ପି ଲେବୁଲର କୌଣସି ଅଧିକାରୀ ଏଠାରେ ଆସି ପହଞ୍ଚିଛନ୍ତି। ତେଣୁ ଅପେକ୍ଷା ରହିଛି, ବାସ୍ତବିକ କ'ଣ ଏମିତି ଏଭିଡେନ୍ସ ମିଳିଲା ଯେ ହଠାତ୍ 4ରୁ 5ଟି ପୋଲିସ ଟିମ୍ ସହିତ ଗୋଟେ ଏଫଏମଟି, ଓକେ, ଏଫଏମଟି ଡିପାର୍ଟମେଣ୍ଟର ଆଉ ଗୋଟେ ଟିମ୍ ଆସିକି ପହଞ୍ଚିଛି ଏବଂ ତା ସହିତ ଯିଏ ଆଡ଼ିସନାଲ ଏସ୍ପି ଅଛନ୍ତି, ସେ ଆସିକି ମଧ୍ୟ ପହଞ୍ଚନ୍ତି। ନମ୍ବର ଗଣନ୍ତୁ, 2 ଇନ୍ସପେକ୍ଟର, 2 ଡିଏସ୍ପି, 2 ଆଡ଼ିସନାଲ ଏସ୍ପି, 2ଟି ଟିମ୍ ଏଫଏମଟି ଡିପାର୍ଟମେଣ୍ଟର ସେମାନେ ଆସି ପହଞ୍ଚନ୍ତି। ଓକେ, ସାଇଣ୍ଟିଫିକ୍ ଟିମ୍ର ଯେଉଁ ଆସିଛନ୍ତି ଏସ୍ଏଫ୍ଏସ୍ଏଲ୍ରୁ, ଆମେ କହିପାରିବା ଟିମ୍ ଏସ୍ଏଫ୍ଏସ୍ଏଲ୍ରୁ ଆସିକି ପହଞ୍ଚିଛି ସ୍ୱାତି। ଏ ଖବର ଆମେ ବ୍ରେକ୍ କରିକି ନେଇପାରିବା। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରୁ ଆସିକି ପହଞ୍ଚିଲା ଟିମ୍, ସାଇଣ୍ଟିଫିକ୍ ଟିମ୍। ପୂର୍ବରୁ କେନ୍ଦ୍ରାପଡ଼ାର ଯେଉଁ ଲୋକାଲ, କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଥିଲା, ଏବେ ତାକୁ ଆସିଷ୍ଟ କରିବା ପାଇଁ କି ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱରରୁ ଗୋଟେ ଟିମ୍ ଆସିକି ପହଞ୍ଚିଛି। ଏଭିଡେନ୍ସ ଏଇ ଟିମ୍ ହିଁ ଏକ୍ଜାମିନେସନ୍ କରିଥିଲା, ଯାହା ପ୍ରୁଫ୍ ମିଳିଥିଲା ଏବଂ ଯାହା ତଥ୍ୟ ପ୍ରମାଣ ମିଳିଥିଲା, ଏଇ ଟିମ୍ ହିଁ ତାକୁ ସେଗୁଡ଼ିକୁ ଏକ୍ଜାମିନ୍ କରିଥିଲା ଏବଂ ଏକ୍ଜାମିନେସନ୍ ପରେ ଭୁବନେଶ୍ୱରରୁ ଏସ୍ଏଫ୍ଏସ୍ଏଲ୍ରୁ ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲାବୋରେଟୋରୀରୁ ଏ ଟିମ୍ ଆସି ପହଞ୍ଚିଛି ଏବଂ ସମସ୍ତେ ସେ ଘର ମୁହାଁ ହେଉଛନ୍ତି। ଯିଏ ବି ଆସୁଛନ୍ତି ପୋଲିସ ଅଧିକାରୀ ସମସ୍ତେ ସେ ଘର ମୁହାଁ ହେଉଛନ୍ତି ଏବଂ ଏବେ ତ ଆହୁରି ଅନେକ ଲୋକ ଆସିବାର ବାକି ରହିଛି। ନିଜେ ଏସ୍ପି ଆସିନାହାନ୍ତି, ବୋଧେ ଏସ୍ପି ସଭା ଶେଷରେ ଆସି ପହଞ୍ଚିବେ ଏବଂ କନକ୍ଲୁଡ କରିବେ। ଆଡିସନାଲ ଏସ୍ପି ସାର୍ ଅଛନ୍ତି। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଏଠି ସାର୍ ରହିଛି? ସାର୍, ଆଜି ଏଠି ଇନଭେଷ୍ଟିଗେସନରେ କ'ଣ ଭୂମିକା ରହିଛି ସାର୍? ଆଜି କ'ଣ କରାଯିବ ସାର୍?
ଦେଖୁଛନ୍ତି ସ୍ପଟ ଆସୁଛନ୍ତି ତ।
ସାର୍, ପୂର୍ବରୁ ସାର୍ ଏଫଏମଟି ପୂର୍ବରୁ ତ ହେଇଥିଲା, ଏବେ ସାର୍ ନୂଆ କିଛି ଏଭିଡେନ୍ସ?
ଟିକେ ଦେଖନ୍ତୁ, ଆମେ ଇନଭେଷ୍ଟିଗେସନଟା ଦେଖୁ ନା ଆଗେ ବାଇଟ୍ ଦେବୁ।
ଓକେ, ଶୁଣୁଥିଲେ ପ୍ରତିକ୍ରିୟା ଆଡିସନାଲ ଏସ୍ପି। ଇନଭେଷ୍ଟିଗେସନ ଉପରକୁ ତାଙ୍କର ବେଶୀ ଗୁରୁତ୍ୱ ରହୁଛି, ତେଣୁ
ବିଲକୁଲ ନଭେଶ, ତା ଭିତରେ ଆମେ କହିପାରିବା ଯୋଉ ବଡ଼ ଖବର ଆପଣ ଅପଡେଟ୍ ଦେଲେ ଯେ ଏସ୍ଏଫ୍ଏସ୍ଏଲ୍ ଟିମ୍ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରୁ। ପୋଲିସ ହାତରେ ଯେହେତୁ ବଡ଼ ସୁରାକ ଲାଗିଛି ବା ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେବ, ସେଥିପାଇଁ ଅଧିକାରୀମାନେ ସମସ୍ତେ ପହଞ୍ଚୁଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି ପହଞ୍ଚିବାର ଲାଗିଛି, ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଗାଁରେ ପୋଲିସ ଫୋର୍ସ ସଂଖ୍ୟା ବଢୁଛି। ତାରି ଭିତରେ ଏସ୍ଏଫ୍ଏସ୍ଏଲ୍ ଟିମ୍ ଯୋଉ ଭୁବନେଶ୍ୱର ଯେଉଁମାନେ ଏଭିଡେନ୍ସକୁ ନେଇକି ଏକ୍ଜାମ କରିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି। ଅର୍ଥାତ୍ ଆମେ କହିପାରିବା କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି ବା ଯୋଉ ଆମେ କହୁଛେ ଯେ ପୋଲିସ ହୁଏତ ବଡ଼ ଖୁଲାସା ବର୍ତ୍ତମାନ କରିପାରେ କି ବଡ଼ ପରବର୍ତ୍ତୀ ପର୍ଯ୍ୟାୟରେ କରିପାରେ, କିନ୍ତୁ ବଡ଼ କିଛି ଏଭିଡେନ୍ସ ମିଳିସାରିଛି ବା ଗୋଟେ ପ୍ରକାର କହିପାରିବା ଯୋଉ ଇନଭେଷ୍ଟିଗେସନ ଚାଲିଛି ତା ଦେହରେ ବଡ଼ ଅପଡେଟ୍ ମିଳୁଛି ପୋଲିସକୁ, ଯୋଉଥିପାଇଁ କି ଜଣେ ପରେ ଜଣେ ଅଧିକାରୀ ଗୋଟିଏ ପରେ ଗୋଟିଏ ଗାଡ଼ି ଆସି ଲାଗିବାର ଲାଗିଛି ପଟ୍ଟାମୁଣ୍ଡାଇର ସେ ଅଞ୍ଚଳରେ ଯୋଉଠି ଛାତ୍ରୀ ଜଣକ ଏଭଳି ଆତ୍ମହତ୍ୟା କରିଥିବା ଖବର ଆସିଥିଲା। ଏବଂ ଲଗାତାର ଭାବେ ଆମେ ଦେଖୁଛେ ଜଣେ ପରେ ଜଣେ ଅଧିକାରୀ ଯାଉଛନ୍ତି ଘର ଭିତରକୁ, ଛାନଭିନ କରୁଛନ୍ତି। ନବେଶ, ଯେମିତିକି ଲଗାତାର ଭାବେ ଆମେ ଆରମ୍ଭରୁ କହୁଛେ କିଛି ବଡ଼ ଖୁଲାସା ଆଜି ହେବାକୁ ଯାଉଛି, ହୁଏତ ପୋଲିସକୁ ବଡ଼ ସୁରାକ ମିଳିଛି ବା ଆମେ କହିପାରିବା ଏ ଯୋଉ ଇନଭେଷ୍ଟିଗେସନ ଚାଲିଛି ସେଥିରେ ବଡ଼ କିଛି ଡେଭଲପମେଣ୍ଟ ହେଇଛି, ଯୋଉଥିପାଇଁ କି ଏତେ ସାରା ଟିମ୍ ଆସି ପହଞ୍ଚୁଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ି ଆସି ପହଞ୍ଚୁଛି। ବର୍ତ୍ତମାନ ଭୁବନେଶ୍ୱରରୁ ଏସ୍ଏଫ୍ଏସ୍ଏଲ୍ ଟିମ୍ ମଧ୍ୟ ଆସି ପହଞ୍ଚିଲେଣି।
ଯେତିକି ସଂଖ୍ୟକ ଗାଡ଼ି ଏବଂ ଯେତିକି ସଂଖ୍ୟକ ପୋଲିସ ଟିମ୍ ଆଜି ପହଞ୍ଚିଛି ସ୍ୱାତି, ଘଟଣା ଦିନ ମଧ୍ୟ ଏତିକି ସଂଖ୍ୟକ ଲୋକ, ଏତିକି ସଂଖ୍ୟକ ପୋଲିସ କର୍ମୀ, ଏତିକି ସଂଖ୍ୟକ ଟିମ୍ ପହଞ୍ଚି ନଥିଲା। ବୋଧ ହୁଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନରେ ପୋଲିସ ପହଞ୍ଚିଛି, ବୋଧ ହୁଏ ଏ ଘଟଣାର ଉପରୁ ପୋଲିସ ପରଦା ଉଠେଇଛି, ବୋଧ ହୁଏ କ'ଣ ପାଇଁକି ଛାତ୍ରୀଙ୍କର ମୃତ୍ୟୁ ଘଟିଲା ସେ ପ୍ରଶ୍ନର ଉତ୍ତର ପାଇସାରିଛି, ବୋଧ ହୁଏ ପୋଲିସ ଏଇ ନିର୍ଯାସରେ ପହଞ୍ଚି ଯାଇଛି ଘଟଣା ଘଟିଥିଲା କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଏବଂ ଏହା ଆତ୍ମହତ୍ୟା ବା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ। ଏ ଅନେକ ପ୍ରଶ୍ନ ରହିଛି, ଏ କେବଳ ପ୍ରଶ୍ନ ଉତ୍ତର ଏସ୍ପି ଦେଇପାରିବେ। ଅନେକ ଲୋକ ଅନେକ କଥା କହୁଛନ୍ତି, ଗ୍ରାମବାସୀମାନଙ୍କର ମନରେ ଭିନ୍ନ ଭିନ୍ନ କଥା ରହିଛି। କିଛି ଗ୍ରାମବାସୀ କିଛି କଥା କହୁଛନ୍ତି, ଆଉ କିଛି ଗ୍ରାମବାସୀଙ୍କ ମନରେ ଆଉ କିଛି କଥା ରହି ସେମାନେ ସେସବୁ କଥାକୁ ପ୍ରତିକ୍ରିୟା ଆକାରରେ ପ୍ରକାଶ କରୁଛନ୍ତି। ତେବେ ଆଜିର ଯେଉଁ ଡେଭଲପମେଣ୍ଟ ରହିଛି, ଏ ଡେଭଲପମେଣ୍ଟ କିଛି ଭିନ୍ନ ଦିଗ ପ୍ରତି ଇଙ୍ଗିତ କରୁଛି। ତେବେ ଦିଗଟି କ'ଣ, କାହିଁକି ହଠାତ୍?
ବିଲକୁଲ ନଭେଶ, ସେ ଦିଗଟି କ'ଣ, ସେ ଦିଗକୁ ନେଇ ଆମେ ଆଗକୁ ମଧ୍ୟ ଅଧିକ ଚର୍ଚ୍ଚା କରିବା। ଗୋଟେ ଛୋଟିଆ ବ୍ରେକ୍ର ସମୟ ନଭେଶ ବର୍ତ୍ତମାନ।